ମାସ ସରି ସରି ଆସୁଥିବା ବେଳେ ଶରଧାପୁର ସ୍ଥିତ ଅକିକ ୱେଲଫେୟାର ଫାଉଣ୍ଡେସନର ରମଜାନ ମାସ ଅବସରରେ ଅସହାୟ ବ୍ୟକ୍ତି, ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ରମଜାନ ମାସରେ ପ୍ରତ୍ୟେକ ମୁସଲିମ ନିଜର ଅର୍ଜିତ ସମ୍ପତ୍ତିରୁ କିଛି ଅଂଶ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ଏହି ମାସରେ ଦାନ ଧର୍ମ କରିଥାନ୍ତି। ଅସହାୟ ମୁସଲିମ ଭାଇ ଭଉଣୀଙ୍କୁ ଖୋଲା ହସ୍ତରେ ଦାନ କରିଥାନ୍ତି। ଏହାର ମୂଳ ଲକ୍ଷ୍ୟ କେହି ଲୋକ ନିଜ ଆର୍ଥିକ ଅଭାବରୁ ଭଲ ଖାଇବା ଏବଂ ଇଦ୍ ପାଇଁ ନୂତନ ବସ୍ତ୍ର ପିନ୍ଧି ଖୁସି ମନେଇ ପାରିବେ, ସେହି ଲକ୍ଷ୍ୟରେ ସମସ୍ତ ମୁସଲିମମାନେ ଏହି ରମଜାନ ମାସରେ ଦାନ ଧର୍ମ କରିଥାନ୍ତି। ସେହି ଲକ୍ଷ୍ୟ ରଖି ଅକିକ ୱେଲଫେୟାର ଫାଉଣ୍ଡେସନର ସମ୍ପାଦକ ମହମ୍ମଦ ରଫିକ ଜରାର ନିଜ ଅଞ୍ଚଳ ଶରଧାପୁର, ତରତୁଆ ଓ ଆଖପାଖ ଗ୍ରାମର ଅଟ୍ରି, ଶରଧାପୁର, ବେଣାପାଞ୍ଜୋରି, ତରାବୋଇ, ଗୋରଡିଆ ଓ ରଥିପୁର ଆଦି ଗ୍ରାମର ଅସହାୟ ଲୋକମାନଙ୍କୁ ମାଗଣା ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମ ଶରଧାପୁର, ତରତୁଆ, ଅଟ୍ରି, ଶରଧାପୁର, ବେଣାପଞ୍ଚୁରୀ, ଘୋରଡିଆ, ତରବୋଇ, ପାରିଖେତା, ରଥିପୁର ଓ ଅଣ୍ଡାବାଜପୁର ଅଞ୍ଚଳର ଅସହାୟମାନଙ୍କୁ ବଣ୍ଟନ କରିଥିବା ବେଳେ ଶରଧାପୁର ଓ କବାରୀ ସାହିର ଅସହାୟ ହିନ୍ଦୁଙ୍କୁ ବସ୍ତ୍ର ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମରେ ଉପବାସ ରଖିଥିବା 100ରୁ ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ବସି ଇଫତାର କରିଥିଲେ। ଏହି ମହତ କାର୍ଯ୍ୟରେ ମହମ୍ମଦ ରଫିକ ତରାର, ଶରଧାପୁର ମହମ୍ମଦ ହାଜି, ମହମ୍ମଦ ସାଦାତ ଅଲି, ମହମ୍ମଦ ସଲିମ, ଓହିଦ ଖାଁ, ତରତୁଆ ସୈୟଦ ଅଫସର ଅଲି ଖୋର୍ଦ୍ଧା, ମହମ୍ମଦ ଇଲିୟାସ ବେଣା ପାଞ୍ଜୋରି, ଜାଫର ଖାନ ବେଣାପଞ୍ଚରୀ, ମହମ୍ମଦ ସିଦ୍ଦିକୁତଲା, ମହମ୍ମଦ ସାଇଫୁର ରହମାନ ଚଟନି, ମହମ୍ମଦ ସବୀର, ମହମ୍ମଦ ଓବେଦୁର, ମହମ୍ମଦ ସଫିଉଲ୍ଲା, ମୌଲାନା ସ୍ୱାଲେହୁସ୍ ଜମାହ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଇସମାଇଲ, 82 ବର୍ଷ ଲୋକ, ମୁଁ ସର୍ଦାପୁର ଲୋକ। ଅକିକ ଫାଉଣ୍ଡେସନ ଯେ ଆମର ଶ୍ରୀ ରଫିକ ଭାଇ ଅଛନ୍ତି, ସେ ଆରମ୍ଭ କଲେ ତାଙ୍କ ପୁଅ ନାଁରେ ଡୋନେସନ କରିବା ପାଇଁ। ଏଟା ରେଜିଷ୍ଟର୍ଡ ଗଭର୍ଣ୍ଣମେଣ୍ଟର। ତେଣୁ ଆମେ ରମଜାନ ମାସରେ ଆରମ୍ଭ କଲୁ। ରମଜାନ ମାସ ଆଗରୁ ଆମେ କିଛି ଗରିବ ଝିଅ ପୁଅଙ୍କର ବିବାହ କଲୁ ସେଇ ଫାଉଣ୍ଡେସନ ଥ୍ରୁରେ। 9 ଜଣଙ୍କର ହେଇଯାଇଛି, ବୁଝିଲେ। ତାପରେ ରମଜାନ ମାସରେ ଆମର ଦବାର ଉଦ୍ଦେଶ୍ୟ ଏଇଆ, ରୋଜା ମାସରେ ଆମର କିଛି ସଦକା ଆଉ ଖୈରାତ କରିବା କଥା। ତେଣୁ ସେଇ ଅନୁସାରେ ଇଏ ରାସନ ବି କିଛି ଦିଆହେଲା। ଆମ ମୁସଲିମ ସାହିରେ ଆଗରୁ ଦିଆହେଇଛି, ମାନେ 200 ଉପରେ ପ୍ୟାକେଟ ମୁସଲିମ ସାହିରେ, ମୁସଲିମ ଗାଁମାନଙ୍କୁ ଦିଆହେଇଛି। ଆଜି କିଛି ଲୁଗା ଦିଆହେଲା ଆଉ ଆମ ହିନ୍ଦୁ ଭାଇମାନଙ୍କର କିଛି ରାସନ ବାକି ଥିଲା, ତାକୁ ଆମ ଦିଆହେଲା, ଆପଣଙ୍କ ସାମ୍ନାରେ ଦିଆହେଲା।
ଆପଣ ଚିନ୍ତା କାହିଁ କଲେ ଯେ ହିନ୍ଦୁ ଆଉ
ଭାରତ ବର୍ଷରେ ହିନ୍ଦୁ ମୁସଲିମ କିଛି ନାହିଁ। ଆମର ଯାହା ସକାତ ଇଏ ସଦକା ଆଉ ଜକାତର ପଇସା ସମସ୍ତଙ୍କୁ ଦେବା ପାଇଁ ଅଛି। ତେଣୁକରି ନିହାତି ଯେଉଁମାନଙ୍କର ଚଳିବାର ଶକ୍ତି ନାହିଁ, ତାଙ୍କୁ ନେଇ ପହଞ୍ଚେଇବା କଥା।
ନା ମହମ୍ମଦ ରଫିକ, ମୁଁ ସର୍ଦାପୁରରୁ ବିଲଙ୍ଗସ୍ କରୁଛି। ମୋର ଅର୍ଗାନାଇଜେସନ୍ ତର୍ତୁଆରେ ଆକିକ ୱେଲଫେୟାର ଫାଉଣ୍ଡେସନର ଯେଉଁ ଏଷ୍ଟାବ୍ଲିଶ ଅଫିସ ତର୍ତୁଆରେ, ଇଏ ଦୀର୍ଘ ଦିନ ହେଲା ଏକ ରେଜିଷ୍ଟର୍ଡ ଅଫିସ। ଦୀର୍ଘ ଦିନ ହେଲା ଆମେ ମାନବ ସେବା, ଯାହାକୁ ଇସଲାମରେ ଖିଦମତ ଖଲ୍କ ଆଉ ମାନବ ସେବା କୁହାଯାଇଛି, ସେଇ କାମକୁ ଆମେ ଚିନ୍ତା କରିକି ଆଗକୁ ଅଗ୍ରସର ହେଉଛୁ। ଯେତେ ଦୂର ଯାହା ହେଇପାରୁଛି ଲୋକଙ୍କ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଫଳପ୍ରଦ ବି ହେଉଛି, ଖୁସି ହେଉଛି। ଲୋକମାନେ ଯେଉଁ ଦୀନ ଦରିଦ୍ର ଗରିବ ଲୋକମାନେ ଆମ ସାଙ୍ଗରେ ଆସୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆମେ ସେ ପରମେଶ୍ୱର ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାରି ପାଖରେ ଆମେ ଦୁଆ କରୁଛୁ, ହାତ ଉଠାଇ ଦୁଆ କରୁଛୁ, ଏମିତି ଆମକୁ ସହଯୋଗ ମିଳୁଥାଉ ଲୋକଙ୍କର, ଆମେ ଆଗକୁ ଆଗେଇ ପାରିବୁ। ଏଇ ସମସ୍ତଙ୍କର ଆଶୀର୍ବାଦ ଦୁଆ ନେଇକି ଆମେ ଚିନ୍ତା କରୁଛୁ ଆଗକୁ ଯିବା ପାଇଁ।
ଏଭଳି ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ଏମିତି ଜୀବନ ଅସ୍ଥିର, ଜୀବନର କିଛି ସ୍ଥାୟୀ ନାହିଁ। ଏମିତି ଗୋଟେ ଇନସିଡେଣ୍ଟ ଆମ ସହିତ ଘଟିଗଲା, ଯୋଉଟା କି ଦୁନିଆର ସ୍ନେହଟା, ଦୁନିଆର ଯୋଉ ମୋହ, ଦୁନିଆ ଯୋଉ ସ୍ନେହ, ତାଠୁ ଆମେ ବହୁତ ଦୂରେଇ ଗଲୁ। ଆଉ ସେଇ ସ୍ନେହଟା ଆମେ ପାଇଲୁ ଯେତେବେଳେ ଲୋକଙ୍କର ସେବା କଲୁ, ସେଇ ସ୍ନେହଟା ଆମେ ପାଇଲୁ। ଆମେ ଚାହୁଁଛୁ ସେମିତି ଆମକୁ ଲୋକଙ୍କର ସ୍ନେହ ମିଳୁ। ଆମେ ମରିବା ପର୍ଯ୍ୟନ୍ତ, କବରକୁ ଯିବା ପର୍ଯ୍ୟନ୍ତ ଲୋକଙ୍କର ସେବା ଆମେ କରୁ।
ମୁଁ ସର୍ଦାପୁର ଗ୍ରାମର ଆକିବ ୱେଲଫେୟାର ସେଣ୍ଟରର ସଦସ୍ୟ। ଆମେ ଏ ଆକିବ ୱେଲଫେୟାର ସେଣ୍ଟର ତରଫରୁ ଆମେମାନେ ଗରିବ ଲୋକଙ୍କୁ କିଛି ରାସନ ଏବଂ ଲୁଗା ଆମେ ବଣ୍ଟନ କରିଛୁ। ଏହାର କାରଣ ହେଉଛି, ଆମେ ରମଜାନ ମାସ ଚାଲିଛି। ଏ ରମଜାନ ମାସରେ ଆମେ ସଦକା ଫିତରା ଦିଉ। ସେ ସଦକା ଫିତରାରେ ଆମର ଅଛି କି ହିନ୍ଦୁ, ମୁସଲିମ ଯିଏ ବି ଗରିବ ଲୋକ ହୁଅନ୍ତୁ, ସେମାନଙ୍କୁ ଆମେ ଦେବାର ଅର୍ଡର ଅଛି। ସେଥିପାଇଁ ଆମେ ଆଗେ ପ୍ରଥମେ ମୁସଲିମ ଲୋକମାନଙ୍କୁ ଆମେ ଦେଇ ଦେଇଥିଲୁ 200 ପ୍ୟାକେଟ। ତାପରେ କେତେ ହିନ୍ଦୁ ଭାଇ ରହିଯାଇଥିଲେ ଆଉ ଲେଡିଜ ମଧ୍ୟ କିଛି ଲୁଗା ପାଇଁ ରହିଯାଇଥିଲେ, ତାଙ୍କୁ ଆମେ ଆଜି ବଣ୍ଟନ କରୁ। ସେଥିପାଇଁ ଆମେ ସମସ୍ତଙ୍କୁ ଡାକିକି ଏଠି ବଣ୍ଟନ କରାଗଲା। ସବୁ ବର୍ଷ ଆମର ଏଇଭଳିଆ ପ୍ରୋବ୍ଲେମ ବଣ୍ଟନ କରାଯାଉଛି।
କେତେ ଲୋକଙ୍କୁ ଆପଣ?
ଆମେ ଆଜି କମ ସେ କମ 40-50 ଜଣଙ୍କୁ ଆମେ ବଣ୍ଟନ କରୁ।